78 ବର୍ଷୀୟ ନବୀନଙ୍କୁ କାହିଁକି ବାନ୍ଧି ରଖିଛନ୍ତି ବବି ପାଣ୍ଡିଆନ? ବିଜେଡି ସହିତ ନବୀନଙ୍କୁ ବୁଡ଼ାଇବା ପାଇଁ ପ୍ଲାନ୍ କରୁଛନ୍ତି କି ପାଣ୍ଡିଆନ ବବି? ହେଲେ ବିଜୁଳି କନ୍ୟା ହୋଇ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ବବିଙ୍କ କବଳରୁ ରକ୍ଷା କରିବେ ଶ୍ରୀମୟୀ ମିଶ୍ର। ବିଜେଡିର ପରାଜୟ ପାଇଁ ନବୀନ ସମ୍ପୂର୍ଣ୍ଣ ଦାୟୀ, ଏଥିରେ ବି କାହାର ଦ୍ୱିମତ ନାହିଁ। ତାଙ୍କର ଅତି ବିଶ୍ୱସ୍ତ ପାଣ୍ଡିଆନଙ୍କୁ ସେ ଉତ୍ତରାଧିକାରୀ କରିବେ ବୋଲି କଥା ଦେଇଥିଲେ ବୋଲି କେହି ନ ଜାଣିଲେ ମଧ୍ୟ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ଏହା ସ୍ପଷ୍ଟ କରୁଥିଲା। ତାଙ୍କ ବିରୋଧରେ ଜନମତର ଆଭାସକୁ ଭ୍ରୂକ୍ଷେପ ନକରି ପାଣ୍ଡିଆନ ନିର୍ବାଚନରେ ମାତିଗଲେ। ଲୋକଙ୍କ ଭାବାବେଗକୁ ବି ଖାତିର କଲେ ନାହିଁ, ଯାହା ସାଧାରଣ ଜନତାଙ୍କୁ ବିଜେଡି ବିରୋଧରେ ଯିବାକୁ ବାଧ୍ୟ କରିଥିଲା। ତେବେ ବିଜେଡି ସରକାରର ପତନ ଅଧ୍ୟାୟରେ ନବୀନଙ୍କ ସେନାପତି ଭାବେ ଏହା ପାଣ୍ଡିଆନ ନୁହନ୍ତି, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭୂମିକା ବି କିଛି କମ୍ ନାହିଁ। ଦଳର ସାମୂହିକ ସ୍ୱାର୍ଥରେ ସେ ତାଙ୍କ କ୍ଷମତାକୁ ଉପଯୋଗ ନ କରି ଦଳର କାହା ପତ୍ତା କାଟିବ ସେ ନେଇ କାମରେ ଅଧିକ ଧ୍ୟାନ ଦେଇ କଳବଳ କୌଶଳ ଖଟାଇଲେ। ଅନେକ ଜାଗାରେ ପାର୍ଥଙ୍କ ପାଇଁ ଉଦ୍ଦିଷ୍ଟ ଦଳୀୟ ପାଣ୍ଠିକୁ ପାର୍ଥଙ୍କୁ ହରାଇବା କାମରେ ଲଗାଇଦେଲେ। ସିଧା ସିଧା କହିଲେ ଦଳର ଭୀଷଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବବି ଦାସ। ଦଳର ପରାଜୟର ଅନ୍ୟତମ କାରଣ ହୋଇଥିବା ସେ ବବି ଏବେ ନିର୍ବାଚନ ପରାଜୟର କାରଣ ଖୋଜାର ନେତୃତ୍ୱ ନେବାକୁ ଆଗଭର ହୋଇଛନ୍ତି। ନିର୍ବାଚନ ପରର ଦୃଶ୍ୟପଟର ପାଣ୍ଡିଆନ ନିଜ ଆଡୁ ଅପସରି ଗଲା ଭଳି ବବି ତାଙ୍କ ମାମଲତିରକୁ ଜାବୁଡ଼ି ଧରିଛନ୍ତି। ଦଳର କିଛି ବରିଷ୍ଠ ନେତା ବି ବବିଙ୍କର କାରନାମାକୁ ସାମ୍ନାକୁ ଆଣୁଛନ୍ତି। ସେମାନଙ୍କ କହିବା ମୁତାବକ 1995ରେ ବିଜୁ ପଟ୍ଟନାୟକଙ୍କ ଗାଦିଚ୍ୟୁତ କରିବା ପାଇଁ ବିଜୟ ମହାପାତ୍ର ଯେଉଁଭଳି ଭାବେ ଗୋଟିଚାଳନା କରିଥିଲେ, ଏବେ 2024ରେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ବବି ଦାସ ସେହି ଭୂମିକା ଗ୍ରହଣ ନେଇଥିଲେ। ସେଥିପାଇଁ ପ୍ରଥମରୁ ପ୍ରାର୍ଥୀ ଚୟନରେ ପ୍ରବଳ ଭୁଲ ଭଟକା ମଧ୍ୟ ହୋଇଥିଲା। ବଡ଼ଚଣା କୋରେଇଠାରୁ ଆରମ୍ଭ କରି କଣ୍ଟାବାଞ୍ଜି ପର୍ଯ୍ୟନ୍ତ ସବୁଠି ତାଙ୍କର ମନମାନି ଚାଲିଥିଲା। ବିପଦପୂର୍ଣ୍ଣ କଣ୍ଟାବାଞ୍ଜି ଆସନରେ ନବୀନ ବାବୁଙ୍କୁ ଛିଡ଼ା କରାଇବାକୁ ନିଷ୍ପତ୍ତି ସେ ହିଁ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ କେବେ ହାରିନଥିବା ନବୀନ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲେ। ଆଉ ଏସବୁ ଭିତରେ ମଧ୍ୟ ପାଣ୍ଡିଆନ ଯେଉଁଭଳି ଭାବେ ନବୀନଙ୍କୁ ନିଜ ଜାଲରେ ଫସାଇ ରଖିଛନ୍ତି, ତାହା ତ ସମସ୍ତଙ୍କୁ ଜଣା। ସେ ମେଡିସିନଠୁ ଆରମ୍ଭ କରି ନିଜେ ଭାଷଣ ସ୍କ୍ରିପ୍ଟ ଲେଖି ନବୀନଙ୍କ ନାଁରେ ଦିଅନ୍ତି। ଏସବୁ ଭିତରେ ଏବେ ଦଳକୁ କିଏ ସମ୍ଭାଳିବ? ଦଳର ଯେଉଁ ମହିଳା ଭୋଟ ବିଜେପି ପାଖକୁ ଚାଲିଯାଇଛି, ତାକୁ କିଭଳି ଭାବେ ନିଜ ଆଡ଼କୁ ଅଣାଯାଇପାରିବ, ତାକୁ ନେଇ ଏବେ ଷ୍ଟ୍ରାଟେଜି ତିଆରି ହେଉଛି। ଆଉ ଏହି ଷ୍ଟ୍ରାଟେଜି ମେକର ସାଜିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ସେ ଆଉ ବବି ପାଣ୍ଡିଆନଙ୍କ ଜାଲରେ ରହିବେ ନାହିଁ, ସେଠୁ ମୁକୁଳିବେ, ଦଳକୁ ସଜାଡ଼ିବେ। ଆଉ ଦଳକୁ ସଜାଡ଼ିବା ପାଇଁ ସେ ଜଣେ ନାରୀ ନେତ୍ରୀଙ୍କ ସାହାରା ନେଇଛନ୍ତି। ଆଉ ସେ ହେଉଛନ୍ତି ସବୁବେଳେ ଅବହେଳାର ଶିକାର ହୋଇଥିବା ଶ୍ରୀମୟୀ ମିଶ୍ର। ତାଙ୍କୁ ଦଳର ମଙ୍ଗ ଧରାଇଛନ୍ତି ନବୀନ। ଆଉ ବବି ପାଣ୍ଡିଆନଙ୍କ ଜାଗାରେ ଶ୍ରୀମୟୀଙ୍କୁ ଥଇଥାନ କରି ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ପୁଣି ଥରେ ଆକର୍ଷଣ କରିବା ପାଇଁ ବିଜେଡି ଶତ ଚେଷ୍ଟା କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Live Odia.